ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ତ ଏଇଟା ଆମର୍ କାମ ସବୁ ସରିଯାଇଛି କହ ତ ସକାଲରଟା। ଆଉ ଇହାନେ ରନ୍ଧାବଢ଼ା କର୍ମା। ଆଉ କାଣା ରାନ୍ଧମି ଯେ ମୁଇଁ ତ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଜି ତ ଏନ୍ତା କିଛି ନାଇଁ ରାନ୍ଧେ, ବାକି ଆଜି ଅନା ହେଇଛେ ମୁନଗା ଶାଗ୍। ଆଉ ମୁନଗା ଶାଗ୍କେ ମୁଇଁ କେନ୍ତା ରାନ୍ଧସି ଯେ ମୁଇଁ ସେଟା ଦେଖାମି। ଆଉ କାଣା ଭଜା ଭୁଜି କାଣା କରିନେମି, ଆଉ ଦାଏଲ୍ ବି ବସେଇ ନେଇଛେ, ଭାତ ଦାଏଲ୍ ବସା ହେଇଛେ। ଆଉ ମୁଇଁ ଶାଗ୍ ରାନ୍ଧମି, ଭଜା କର୍ମି, ତ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ କାଣା କହୁଥିଲି କି, ବହୁତ କେତନି କେତେ ଗରମ ଲାଗୁଛେ, ଏତ୍କି ଗରମ ଲାଗୁଛେ ନାଇଁ ପୁରା ରହି ନାଇଁ ହେବାର୍ କିଛି ନାଇଁ। ଟିକେ ଟିକେ ବର୍ଷା ହେଇଯାଉଛେ କହ ତ, ଆଉ ଖରା ଟିକେ ଟିକେ ହେଇଯାଉଛେ, ବର୍ଷା ଟିକେ ଟିକେ ହେଇଯାଉଛେ ବୋଲେ କେତନି କେତେ ଗରମ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ନିନିକେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ତାକେ ଟିକେ ଥଣ୍ଡା ହେଇଯାଇଛେ କହ ତ। ଇଆଡ଼େ ସିଆଡ଼େ ହଉଛେ, ଛୁଆ ଲୋକ୍ ମନା କଲେ ବି ନାଇଁ ମାନବାର୍, ପାଏନ୍ ପୁନା ପିଇ ନଉଛେ। ଫ୍ରିଜ୍ ପାଏନ୍ ନାଇଁ ପିଇ ବେଲେ ସେ ନାଇଁ ମାନେ, ପିଇ ନଉଛେ। ତ ସେଥିର୍ଲାଗି ତାକେ ଥଣ୍ଡା ହେଇଯାଇଛେ, ତାକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଛୁଆମାନଙ୍କୁ ଭଲ୍ ନାଇଁ ଲାଗଲେ ତ ଭଲ୍ ନାଇଁ ଲାଗ୍ସି ନା, ବେଲେ ସେ ବି ପୁରା ଶୁଇ ନଉଛେ ବେଲେ ଭଲ୍ ନାଇଁ ଲାଗ୍ବାର୍ ତାହାକେ। ଆଉ ତାକେ ଭଲ୍ ନାଇଁ ଲାଗ୍ଲେ କିନି ସେ ଶୁଇସି ନାଇଁ ହେଲେ ଟୋଟାଲି ନାଇଁ ଶୁଇସି କି ନାଇଁ ଏଇଟା ହୁଏ। ତ ଆଜି କିନି ଯେତେବେଲେ ଦେଖ ଗଲେ ଶୁଇମି ବୋଲୁଛେ, ଶୁଇ ନଉଛେ, ତାକେ ଭଲ୍ ନାଇଁ ଲାଗ୍ବାର୍ ତ। ଗରମ ବି କେତନି କେତେ ଲାଗୁଛେ। ଆଉ ପୁରା ଛୁଆମାନଙ୍କୁ ଭଲ୍ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ କି ନାଇଁ, ନିଜକେ ପଛେ ଭଲ୍ ନାଇଁ ଲାଗଲେ କିଛି ନାଇଁ ଲାଗେ। ତ ଆମର୍ ନିନିକେ କିନି ଭଲ୍ ନାଇଁ ଲାଗ୍ବାର୍, ଶୁଇଛେ ସେ, ତାକେ ମ୍ୟାଗି ବନାଇଲି, ସେ ଖାଇଲା ପିଇଲା, ଶୁଇଛେ। ତ ଆମର୍ ପାଖେ କିନି ଘର୍ କାମ୍ ଚାଲିଛେ ଜଣକର୍, ତ ଆବାଜ ବି ହଉଥିବା, କାଣା ଖଡ଼ ଖଡ଼ କରୁଛନ୍, କଟାକୁଟି କରୁଛନ୍ ଯେ। ତ ସେଟା ଟିକେ ଆଭଏଡ଼ କରିବେ ସେ ଆବାଜକେ। ଆଉ କାଁ କର୍ମା, ପାଖେ ତ ଥିବ ବେଲେ କାହାକେ ମନା କରି ନାଇଁ ହୁଏ ନା, ମୁଇଁ ଭିଡ଼ିଓ ବନଉଛେଁ କି ମୁଇଁ ଏନ୍ତା କରୁଛେଁ, ତୁମେ ବନ୍ଦ କର କି କାଣା ବୋଲି। ତ କରୁଛନ୍ ତ କାମ୍ ବେଲେ ଆବାଜ ତ ହେବା ହିଁ ହେବା ନା। ଆଉ ଯେ ବାକି ଆଜକା ବନାମା, ମୁଇଁ ସକାଲୁ କିନି ରନ୍ଧାବଢ଼ା ମୋର୍ 8 ବଜେ ଭିତରେ ମୁଇଁ ସବୁ ସାରି ନଉଛେ। ୟାନି କାଁ କରିକି ବୋଇଲେ ଟିଫିନ୍ ଧରିକି ଯାଏସନ୍, କମ୍ପାନୀ ଯେନ୍ ଯାଉଛନ୍ ଡ୍ୟୁଟି ଗଲେ କିନି, ଆଉ ଖାଇନା ଆସ୍ବା ହେଇ ଟିଫିନ୍ ଧରିକି ଯାଏସନ୍। ତ ମୁଇଁ ନାସ୍ତା ପତର୍ ଆଉ ରନ୍ଧାବଢ଼ା ପୁରା ସବୁ ସାରି ନେସି। ତ ଆଜକା ଛୁଟି ନେଇଛନ୍, କାମ୍ ଅଛି ବୋଇଲେ ଛୁଟି ନେଇଛନ୍, ତ ଘରେ ଅଛନ୍ ବୋଇଲେ ମୁଇଁ ହେଥିର୍ଲାଗି ରନ୍ଧାବଢ଼ା ବି ନୁହେଁ କରେ ତାଲି। ତ ଭାତ ଦାଏଲ୍ ବସେଇ ନେଇଛେଁ, ଆଉ ମୁନଗା ଶାଗ୍ ଆରୁ ଭଜା କର୍ମି ବୋଲି ଭାବିଛେଁ। ଏବେ କର୍ମି ଆଉ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଯାଉଁ ଯିମା କିଚେନ୍କେ, ଆର୍ କାଣା କାଣା ଭାତ ବୁତା ହେଲାନ ଦେଖ୍ମା, ତାପରେ ରନ୍ଧାବଢ଼ା କର୍ମା। ଆମେ କାଣା ରାନ୍ଧ୍ମି ତ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ କି ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କର୍ମି ଫାର୍ଷ୍ଟ ଆପଣଙ୍କ ପାଖକେ ପହଞ୍ଚିଯିବା। ଆପଣମାନେ ଦେଖିବେ ଆଉ ଦେଖିକରି ମୋତେ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ତ ଯାଉଁ ଯିମା କିଚେନ୍। ଆଉ ତ ଏଇଟା ମୁଇଁ ଆଲୁ ଦୁଇ ତିନିଟା ନେଇଛେଁ, ଏଇଟା ଦେଶୀ କାଙ୍କଡ଼ ଏ, ଦେଖ କାଟିକି ନେଇଛେଁ, ଏଟାକେ ଭାଜ୍ମା। ତ ଏଇଟା ଗୋଟେ ଜାଗାଟେ ନେଇଛେଁ, ଏଥି ବଟା ମସଲା 2 ଚାମଚ ଦେଇନେମା। ଆଉ ତାପରେ ଏଥିକି ଆରାରୁଟ୍ ପାଉଡ଼ର 2 ଚାମଚ ଆଉ ଚାଉଳ ଗୁଣ୍ଡ 2 ଚାମଚ ଦେଇନେମା। ଆଉ ଏଥି ହଳଦୀ ପାଉଡ଼ର ଟିକେ 1 ଚାମଚ ଦେଇନେମା। ଆଉ ମିର୍ଚା ପାଉଡ଼ର 1 ଚାମଚ, ଆଉ ଏଟାକେ ନୁନ୍ ଦେଇନେମା 1 ଚାମଚ, ଯେତ୍କି ଲାଗ୍ବା ସେ ହିସାବେ। ଆଉ ଏଟାକେ ପୁରା ଗୁଲି ନେମା ବୋଲେ ଭଲ ଭାବେ ମିଶେଇ ନେମା। ଭଲ ଭାବେ ମିଶେଇ ନେମା ବୋଲେ ପୁରା ମସଲା ରେଡ଼ି ହେଇଯିବା। ଦେଖୁନ୍, ପୁରା ହେଇଗଲାନ। ଏଟା ଭଲ ଭାବେ ଟିକେ ମାନେ ମିଶେଇ ରେଡ଼ି ହେଇଗଲାନ। ପୁରା ମସଲା ରେଡ଼ି ହେଇଗଲାନ। ୟାନି ତାୱା ତେଲ ଟିକେ ଦେଇନେମା। ତାୱା ଗରମ ବି ହେଇଯାଇଛେ। ଆର୍ ଏଥିନ୍ ମୁଇଁ ଆଲୁ କାଙ୍କଡ଼ ଯେନ୍ କାଟିକି ରଖିଛେଁ ପୁରା ଗୋଲ ଗୋଲ କରି, ହେଟାକେ ଏନି ପିଠଉରେ ନାଇଁ, ପିଠଉ ମସଲା ଏଇଟା ଏଥି ବୁଥି ବୁଥି ଦେଇନେମା ଗୋଟେ ଗୋଟେ କରି। ମୁଇଁ ଏନ୍ତାକି ଦଉଛେଁ, ପୁରା ବୁଥି ବୁଥି ଗୋଲ ଗୋଲ କରି ଗୋଟେ ଗୋଟେ କିନ୍ତା ତାୱାରେ ଦେଇନେମା। ଆଉ ଏଟାକେ ନି ବହୁତ ବଢ଼ିଆ ଲାଗ୍ସି ଏନ୍ତା ପିଠଉ ଭଜା କଲେ, ବହୁତ ଟେଷ୍ଟି ବି ଲାଗ୍ସି, ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ କେନ୍ତା ଦଉଛେଁ, ବଢ଼ିଆ ହେଇଛେ ନା? ଆଉ ଏଇଟା ବଢ଼ିଆ ଲାଗ୍ସି ବି। ଆପଣମାନେ କରିକି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଥିସି ଏନ୍ତା ଭଜା। ଆଉ ଆମେ ଏନ୍ତା ଭଜା ପ୍ରାୟ କର୍ସୁଁ, ପିଠଉ ଭଜା ଆମ ସମସ୍ତଙ୍କୁ ପସନ୍ଦ। ତ ଦେଖୁନ୍, ହେଇଗଲା। ଇହାନି କିନି ଏଟାକେ ମାନେ ମିନିଟେ 2 ମିନିଟ୍ ଲାଗି ଢାପି ନେମା, 2 ମିନିଟ୍ ବି ତ ନାଇଁ, 1 ମିନିଟ୍ ଲାଗି ଢାପି ନେମା। ଆଉ ତାହାନି ହେଇଗଲାନ, ଏଟାକେ କାଢ଼ି ନଉ। ଦେଖୁନ୍, ଏହାନି ଉଲ୍ଟେଇ ନେମା, ବଢ଼ିଆ ଲାଲ ଲାଲ ହେଇଥିବା ଦେଖିବେ। ଦେଖ, ବହୁତ ବଢ଼ିଆ ହେଇଛେ, ଲାଲ ଲାଲ ହେଇଛେ, ବଢ଼ିଆ ହେଇଛେ। ତ ଏନ୍ତା ଆଲୁ ଭାଜିଲେ ନା ବହୁତ ବଢ଼ିଆ ଲାଗ୍ସି ପୁରା। ପଖାଲେ ଖ, ଭାତେ ଖ, ଯେନ୍ଥି ବି ଖ କି ନାଇଁ, ବହୁତ ଟେଷ୍ଟି ଥିସି, ବହୁତ ବଢ଼ିଆ ଲାଗ୍ସି। ତ ଆମେ ଏନ୍ତା ଭଜା ପ୍ରାୟ କର୍ସୁଁ। ଆଉ ଆଲୁ ଭଜା ତ ଆମ ସମସ୍ତଙ୍କ ଫେଭରେଟ୍, ଆମର୍ ନିନି ତ ବେଶୀ ଖାଏସି, ଆଉ ମୋର୍ ତ ବହୁତ ଫେଭରେଟ୍ ଏଇଟା। ଆଉ ଦେଖୁନ୍, ପୁରା ଲାଲ ଲାଲ, ଆର ସାଇଡ଼୍ ବି ପୁରା ଲାଲ ଲାଲ ହେଇଗଲାନ। ଏଟାକେ ହାନି ଗୋଟେ ଜାଗାରେ କାଢ଼ି ନେମା, ରଖିନେମା। ଆଉ ଦେଖୁନ୍, ଏଟା ଗୋଟେ ଜାଗାରେ ମୁଁ ରଖି ନଉଛେ। ଏଟା ରଖି ସାରିଲା ପରେ କିନି ତାପରେ ଆଉ ଥରେ ସେ କାଙ୍କଡ଼ କାଟିଥିଲି, ସେଟାକେ ଫେର୍ ଭାଜି ନେମା। ଆଉ ଏଟା ଦେଶୀ କାଙ୍କଡ଼ ତ ବହୁତ ବଢ଼ିଆ ଲାଗ୍ସି ଏଇଟା। ଯେନ୍ତା ବି ତୁମେ କର, ସୁଜ୍ ବି ତାମାନେ ନୁନ୍ ହଳଦୀ ଦେଇକି କଲେ ବି ଭଲ୍ ଲାଗ୍ସି, ଏନ୍ତା ମସଲା ଭଜା କଲେ ବି ଭଲ୍ ଲାଗ୍ସି। ତ ଆମେ ମସଲା ଭଜା ମୁଇଁ କରିନେଇଛେଁ, ବଢ଼ିଆ ଲାଗ୍ସି ଏଇଟା। ଆଉ ଏଇଟା ଆମର୍ ଗାଁ ଆଡ଼େ ତ ବହୁତ, ଏଇଟା ଗାଁରୁ ଏକା ଅଣା ବି ହେଇଛେ। ଏଇଟା ଯାଇଥିଲି ଆମର୍ ସେ ବଡ଼ ଶାଶୁ ଘରକେ ତାର୍ ବାପା ତ ବେଲେ ସେ ନାନୀ ଏଇଟା ଦେଇଛନ୍, ଦେଇଥିଲେ ବେଲେ ଏଇଟା ମୁଁ ଭାବିଲି ଭାଜି ନେସି ଭାବିଲି, ନହେଲେ ଇନୁ କେନ ପାଏବ ହୀରାକୁଦରେ ପୁରା କେତେ ରେଟ୍ ବି ଘିନବ ବେଲେ। ଦେଖ, ଏଇଟା ବି ଏନ୍ତା ଦେଇନେଲି ଆଉ ଢାପି ବି ନେଇଛେ। ଦେଖୁନ୍, ପୁରା ହେଇଗଲାନ, ଏଇଟା ବି ପୁରା ଲାଲ ଲାଲ ହେଇଛି। ଆଉ ଏଇ ଭଜାଟା ବହୁତ ଟେଷ୍ଟି ଥିସି, ବହୁତ ବଢ଼ିଆ ଲାଗ୍ସି। ପୁରା ଲାଲ ଲାଲ ହେଇଛି, ପୁରା ସିଝି ବି ଗଲାନ, ବଢ଼ିଆ ହେଇଛି ନା? ତ ଆମେ ଏନ୍ତାକୁ ଭଜା ଭାଜସୁଁ। ଯେ ଭଜା ବି ଭାଜ୍ମି, ପିଠଉ ଭଜା କଲେ ଏନ୍ତା ହିଁ ଭାଜ୍ସି। ଆଉ ଆମର୍ଟା ଭଜା ଭୁଜି ଟିକେ ଜହ ଖାଏସନ୍ ସଭେ। ତ ମୁଇଁ ବି ଆମର୍ ଘରେ ବେଶୀ ତାମାନେ ଭଜା ଭୁଜି ହେସି, ଭଲ୍ ଲାଗ୍ସି। ତ ଏଇଟା ଥିଲା ଆଲୁ କାଙ୍କଡ଼ ଭଜା। ତ ଇହାନି ରାନ୍ଧମା ମୁନଗା ଶାଗ୍। ମୁନଗା ଶାଗ୍ ମୁଇଁ କେନ୍ତା ବନାସି, ହେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ତ ଯା ବନାମା ମୁନଗା ଶାଗ୍। ଏଟା ମୁଇଁ ବଡ଼ି ନେଇଛେ।
ତ ଏଇଟା କଡ଼େଇ ବସେଇଛେ।
ମାଖନ୍ ଟିକେ ସିଝେଇ ଆଉ କଞ୍ଚା ମିର୍ଚା।
କଡ଼େଇ ଗରମ ହେଇଗଲାନ। ତାହେଲେ ଫାଷ୍ଟ ଦେଇନେମା ବଡ଼ି। ବଡ଼ିକେ ଭାଜି ନେମା ଆଗ। ଏଇଟା କଖାରୁ ବଡ଼ି ଏ, ଗାଁରୁ ଯେନ୍ ମାମା ଦେଇଥିଲା। ଆଉ ଟିକେ ଲାଲ କରି ଭାଜି ନେମା ଟିକେ ବଡ଼ିକେ। ଆଉ ମୁନଗା ଶାଗେ ବଡ଼ି ପିଆଜ ଦେଲେ ବେଶୀ ଟେଷ୍ଟ ବଢ଼ି ଆସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ବଡ଼ି ବି ହେଇଗଲାନ। ଆଉ ଏହାନି ଏଥି ଦେଇନେମା ତେଲ୍, ଆଉ ତାପରେ ଦେଇନେମା ସୋରିଷ ଟିକେ। ସୋରିଷ ଫୁଟିଗଲାନ, ତ ଏଥି ଦେଇନେମା ହାନି ଶୁଖା ମିର୍ଚା ଦୁଇଟା ରଖିଥିଲି, ସେଟା ଫାଲ୍ କରିକି ଦେଖୁନ୍। ତାପରେ ଦେଇନେମା କଟା ହେଲା ପିଆଜ, ଯେନ୍ କାଟିକି ରଖା ହେଇଥିଲା। ଆଉ ପିଆଜ ବି ଟିକେ ଲାଲ ଲାଲ ଜଷ୍ଟ ହେଇଗଲା, ବେଶୀ ଲାଲ ହେଲେ ବି ଭଲ୍ ନାଇଁ ଲାଗେ, ଟିକେ ଜଷ୍ଟ ହେଇଗଲା ଲାଲ ଲାଲ। ଆନି ଶାଗ୍କେ ଯେନ୍ ବାଛିକି ରଖା ହେଇଥିଲା, ଶାଗ୍କେ ଦେଇନେମା। ଆଉ ଏଟାକେ ଟିକେ ଘାଣ୍ଟି ନେମା ଭଲ୍ ଭାବେ। ତ ଏହାନି ଦେଖ, ପୁରା ଘାଣ୍ଟିକି ପୁରା ଭଲ୍ ହେଇଗଲାନ। ତ ଏଥି ମୁଇଁ ମାଖନ୍ ରଖିଥିଲି ସିଝେଇ କରି, ଛୋଟ ଛୋଟ କରି କାଟିକି ସିଝେଇକି ରଖିଥିଲି, ହେଟାକେ ଇହାନି ଏଥି ପକେଇନେମା ମାଖନ୍କେ। ଆଉ ଟିକେ ଭଲସେ ଘାଣ୍ଟି ନେମା। ମାଖନ୍ ଦେଲେ ନା ଭଲ୍ ଲାଗ୍ସି, ମୁନଗା ଶାଗ୍ ବଢ଼ିଆ ଲାଗ୍ସି। ଆଉ ଏହାନି ରଖା ହେଇଥିଲା ବରି, ସେଟା ଭାଜିକି ରଖିଥିଲି, ହେଟାକେ ଫାଲ୍ ଫାଲ୍ କରି ନେଇଛେଁ, ଆଉ ଏଥି ଏଟାକେ ଦେଇନେମା। ଆଉ ଟିକେ ଭଲ୍ ଭାବେ ଘାଣ୍ଟି ନେମା। ଦେଖୁନ୍, ବଢ଼ିଆ ହେଇଛେ। ଆଉ ଏନ୍ତାକୁ ମୁନଗା ଶାଗ୍ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଥରେ ଯଦି କରିବେ ନା, ଆଉ ଥରେ କରିକି ସିଓର ଖାଇବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କଲେ। ଆଉ ଖାଲି ମୁନଗା ଶାଗ୍ କଲେ ଭଲ୍ ନାଇଁ ଲାଗ୍ସି। ନୁନ୍ ଦେଇନେମା ଯେତ୍କି ଦରକାର, ଯେତ୍କି ଲାଗ୍ବା। ଆଉ ଟିକେ ଭଲ୍ ଭାବେ ଘାଣ୍ଟି ନେମା ଟିକେ। ଦେଖୁନ୍, ମୁଁ ମୁନଗା ଶାଗ୍ ଏନ୍ତା ରାନ୍ଧସି ଆଉ ଭଜା ବି ହେନ୍ତା ହିଁ କର୍ସି ମୁଇଁ। ତ ମୋର୍ ଭଜା ମୁନଗା ଶାଗ୍ କେନ୍ତା ଲାଗ୍ଲା ଯେ ମତେ ବତାବେ କମେଣ୍ଟ କରିକି। ଆଉ କିନି ମୁଇଁ ଏଇଟା ରାନ୍ଧି ସାରି ସାରି ବସିଥିଲି ନା, ଆଉ କିନି ମୋ ଝିଆରୀ ଆସିଲେ କହ ତ ସାନଟା, ଆଉ ଖାଇବାର୍ ଲାଗି କହିଲି। ସେମାନେ କହିଲେ ମୁଁ ଖାଇକରି ଆଇଛେଁ ଝିଅ, ମୁଇଁ ନାଇଁ ଖାଏଁ କହିଲେ। ଆଉ ଦେଖ, ମୁନଗା ଶାଗ୍ ପୁରା ରେଡ଼ି ହେଇଯାଇଛେ। ତ ଏଇଟା ଆମେ କିନି ଖାଇ ଖୁଆ ସାଇଲୁ କହ ତ, ଖାଇ ଖୁଆ ସାଇଲୁ। ଆଉ ତାର ଏଇଟା ଉପର ବେଲେ ଏଇଟା ସବୁ ବସିକି କଥା ହଉଥିଲୁ। ଦେଖ, ଏଇଟା ମୋ ଝିଆରୀ ଆଉ ଏଇଟା ତାଙ୍କର ପୁଅଟେ ବାବୁ କେନ୍ତା ଖେଲୁଛେ ଦେଖୁନ୍। ବହୁତ କ୍ୟୁଟ୍ଟେ, ବହୁତ ସୁନ୍ଦରଟେ ନାଇଁ? ଆଉ ନିନିକେ ଭଲ୍ ନାଇଁ ଲାଗ୍ବା ବେଲେ ନିନି ଏଟା ଶୁଇଛେ, ଆଉ ତାର୍ ବାପା ଏଟା ବସିଛନ୍, ଖେଲଉଛନ୍। ତ ଇହାନି କିନି ଆମେ ସେ ବସିକି ଏଇଟା କଥା ହଉଥିଲେ, ମୁଁ ନାସ୍ତା ପତର ବନଉଥିଲି ଖାଇବାର୍ ଲାଗି। ଏଇଟା ଖାଉଛନ୍ ନାସ୍ତା। ଆଉ ନିନିକେ ଭଲ୍ ନାଇଁ ଲାଗ୍ବା, ନିନି ନାଇଁ ଖାଇବା ହେଲା। ତ ଦେଖ, ଆନେ ବାବୁକେ ଏଇଟା ଖେଲଉଛନ୍ ତାର୍ ବାପା ଆଉ ନିନି ଦୁଇ ଜଣ ବସିକରି। ବହୁତ ସୁନ୍ଦରଟେ ନାଇଁ? ବହୁତ କ୍ୟୁଟ୍ଟେ। ଏଇଟା ହେଲେ ମୋ ସାନ ଝିଆରୀ, ଆମର୍ ବଡ଼ ଘର। ଆଉ ଗୁଟେ ଅଛନ୍, ଦୁଇଟା ଯେ, ଆଉ ଗୁଟେ ସେ ବଣେଇରେ ବିହା ହେଇଛନ୍, ସେ ନାଇଁ ଆସ୍ବାର୍ ତାଲି। ସେ ଆସିଲେ ମୁଇଁ ଦେଖେଇନେମି। ତାଙ୍କର ବି ବହୁତ ସୁନ୍ଦର ଝିଅଟେ ଅଛି, ସେ ବି ବହୁତ ସୁନ୍ଦରଟେ। ତ ଦେଖୁନ୍ କେନ୍ତା ଖେଲୁଛେ। ତ ଦେଖିଲେ ନା କେନ୍ତା ଖେଲୁଛେ, ବହୁତ କ୍ୟୁଟ୍ଟେ, ବହୁତ ସୁନ୍ଦରଟେ। ଏଇଟା ମୋର୍ ନାତି ଏ। ତ କେନ୍ତା ବଢ଼ିଆ ଖେଲୁଛେ, ବିଲକୁଲ ବି ନାଇଁ କାନ୍ଦି। ଆଉ ମାନେ ତ ଆସିଛନ୍। ଆଉ ଏତ୍କି ଥିଲା ମୋର୍ ଆଜିର ଭିଡ଼ିଓ। ବାକି କେନ୍ତା ଲାଗଲା ବତାବେ, ଭଲ୍ ଲାଗଲେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରିକି ବତାବେ। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ବାଏ।